ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଜଣେ ବୃଦ୍ଧାଙ୍କୁ ତାଙ୍କ ପଡ଼ୋଶୀମାନେ ମରଣାନ୍ତକ ଆକ୍ରମଣ କରି ଗୁରୁତର କରିଦେବା ପରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଥାନା ଅଧିକାରୀ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଶେଷରେ ବୃଦ୍ଧା ଜଣକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ପାଇଁ ଗୁହାରି କରିଛନ୍ତି।
ମୋ ଜାଗାରେ ସିଏ ଜବରଦଖଲ କରିକିରି ପିଣ୍ଡା ବାନ୍ଧୁଛନ୍ତି। ମୁଁ ଯାଇ ସେଠି ଠିଆ ହେଲି, ମନା କଲି ବୋଲି ମୋତେ ସେ ବାଡ଼େଇକିରି ମାରି, ସେ ବଡ଼ ସାନ ବୋହୂ ତାଙ୍କର ବାଡ଼େଇଲା। ମମତା ମନ୍ତ୍ରୀ। ହଁ, ବାଡ଼େଇଲେ, ମୋ ଜାଗାରେ ପିଣ୍ଡା କରୁଥିଲେ, ମୁଁ ମନା କଲି ବୋଲି। ହଁ, ମୁଁ ଅଭିଯୋଗ କରିଥିଲି। ମୁଁ ନିଜେ ଯାଇଥିଲି, ତାଙ୍କୁ ଦେଖେଇଛି, ମୁଣ୍ଡ ବି ଦେଖେଇଛି। ଏ 2 ମାସ ହେଲାଣି। ଏ 2-3 ଥର ଗଲୁ। ସିଏ ସବୁ ଶୁଣୁନାହାନ୍ତି ଆଉ ମୋଟେ, ଆଉ ସବୁବେଳେ କହୁଛନ୍ତି ହଁ କରିବୁ, ହଁ କରିବୁ, ସେଇଟା କିଛି କରୁନାହାନ୍ତି ଆଉ।
ଆଜି ଯେଉଁ ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଆସିଛନ୍ତି ଅଭିଯୋଗ ନେଇ, କ'ଣ ରହିଛି ଅଭିଯୋଗଟା, କ'ଣ?
ଅଭିଯୋଗ ରହିଛି ଯେ ଆମକୁ ନ୍ୟାୟ ଦିଅନ୍ତୁ। ଆଉ କ'ଣ ଆଜ୍ଞା ଅନ୍ୟାୟ ହେଇଛି? ଆମ ଜାଗାରେ ଦଖଲ କରୁଛନ୍ତି, ଆମେ କହିବାରୁ ଆମକୁ ମାରୁଛନ୍ତି, ଆମ କଥା ଶୁଣୁନାହାନ୍ତି।
ସାଧାରଣ ଶୁଣାଯାଇଛି ଯେ ଆପଣଙ୍କୁ ନିଆଁ ପାଣି ବାଛନ୍ଦ
ସବୁ କରିଛନ୍ତି। ମୋ ସାଙ୍ଗରେ କେହି କଥା, ନିଆଁ ପାଣି ବନ୍ଦ କରିଛନ୍ତି, କଥା କ୍ଷୀର ବି ଦେଲେ ଟିକେ ବନ୍ଦ କଲେ, କହିଲେ କଥା ହେଲେ ଆଙ୍କ ସାଙ୍ଗରେ ଆମେ 1000 ଟଙ୍କା ଜୋରିମାନା ନେବୁ। ଆଉ ମୋତେ କେହି କଥା ହେଉନାହାନ୍ତି, ମୋତେ ଯିଏ ଦେଖୁଛି ମୁହଁ ଆଡ଼େଇ ଦେଉଛନ୍ତି। ହଁ, ଆଉ ମୁଁ ଏକୁଟିଆ ରହୁଛି, ମୋ ପୁଅ ରହୁନାହିଁ ଘରେ। ଆଜି ଭଲ ଥବ ମନ୍ଦ ଥବ, ମୁଁ କାହାକୁ କହିବି କହିଲ?
ତ ଏ ବିଷୟରେ ତିର୍ତ୍ତୋଲ ଯୋଉ ଥାନା ଅଧିକାରୀ ଜାଣିଛନ୍ତି?
ହଁ, ସମସ୍ତେ ଜାଣିଛନ୍ତି।
ଜାଣିଲା ପରେ କରୁନା?
କିଛି କରୁନାହାନ୍ତି।
ତେବେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ବାଇଁଗୁର ଗ୍ରାମର 60 ବର୍ଷୀୟା ବୃଦ୍ଧା ସଙ୍ଗୀତା ମନ୍ତ୍ରୀଙ୍କୁ ସେହି ଗ୍ରାମର ଭ୍ରମର ମନ୍ତ୍ରୀ, ଭାବଗ୍ରାହୀ ମନ୍ତ୍ରୀ, ମମତା ମନ୍ତ୍ରୀ ଓ ରୁଜି ମନ୍ତ୍ରୀ ମିଳିତ ଭାବରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାକୁ ନେଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବୃଦ୍ଧା ଜଣକ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୁଲିସ ଏତଲା ପଞ୍ଜୀକରଣ କରିବା ବଦଳରେ 2 ମାସ ହେଲାଣି ତାଙ୍କୁ ପୁଲିସ ସମାଧାନ କରିବାକୁ ଚାପ ପକାଉଛନ୍ତି। ତେଣୁ ବୃଦ୍ଧା ସଙ୍ଗୀତା ମନ୍ତ୍ରୀ ତିର୍ତ୍ତୋଲ ଥାନାରୁ ନ୍ୟାୟ ନ ପାଇ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏଇଥିରୁ ସ୍ପଷ୍ଟ ଜଣାପଡୁଛି ଯେ ରାଜ୍ୟ ସରକାରଙ୍କ ମାଙ୍କୁ ସମ୍ମାନର ନାରା ତିର୍ତ୍ତୋଲ ଥାନା ଅଧିକାରୀ ବେଶ ପାଳନ କରୁଛନ୍ତି।
ଗତ ନଭେମ୍ବର 24 ତାରିଖ ଦିନ ଆମ ମା ଏକା ଘରେ ରହୁଛନ୍ତି। ମୁଁ ଭୁବନେଶ୍ୱର ଗୋଟେ ପ୍ରାଇଭେଟରେ କାମ କରୁଛି, ଭାଇ ବାହାରେ ରହୁଛନ୍ତି ଚେନ୍ନାଇରେ। ମା ଏକା ଥିବା ସମୟରେ ଆମର ଭାଇ ବିବାଦ ଯେଉଁ ସୃଷ୍ଟି ହେଇଥିଲା, ତାକୁ ଗ୍ରାମବାସୀ ବୃନ୍ଦ ବସିକିରି ସମାଧାନ କରିଥିଲେ। ଆମର ବଣ୍ଟା ଯାଇଥିବା ଜାଗାରେ ସେମାନେ ଜବରଦସ୍ତି ବଡ଼ ବାପାଙ୍କର କରୁଥିଲେ କାମ। ମା ତାଙ୍କୁ, ତାଙ୍କ ନାଁ ହେଲା ଭ୍ରମର ମନ୍ତ୍ରୀ, ତାକୁ ମା ଅପୋଜ କରିବାରୁ ମାଆଙ୍କୁ ତାଙ୍କ ସାନ ବୋହୂ ମମତା ନାୟକ, ଯିଏକି ତା ମାଆଙ୍କ ମୁଣ୍ଡରେ କଡ଼େଇ ବାଡ଼େଇ ତାଙ୍କୁ କାଦୁଅ ଫୋପାଡ଼ିଥିଲେ, ଯାହାକି ମାଆଙ୍କର ଆମର ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଥିଲା 6 ମାସ ତଳେ, ତାଙ୍କ ମୁଣ୍ଡକୁ ବାଡ଼େଇଥିଲେ। ସେଠୁ ମୁଁ ଭୁବନେଶ୍ୱରରୁ ଖବର ପାଇ ଆସିଲା ପରେ ଥାନାକୁ ଯାଇ ଦେଇଥିଲି ଆପ୍ଲିକେସନ୍ କି ସାର୍, ତିର୍ତ୍ତୋଲ ଥାନାରେ ମୁଁ ଆପ୍ଲିକେସନ୍ ଦେଇଥିଲି କି ସାର୍, ଏଭଳି ଭାବରେ କାର୍ଯ୍ୟ ହେଉଛି। ବିଗତ 2 ମାସ ବିତିଗଲାଣି। ମୋତେ ବହୁତ ଥର କେସ୍ ନେଇକରି ମୁଁ ଥାନାକୁ ଗଲେଣି, 4ରୁ 5 ଥର ଫେରିଲେଣି। ସେମାନେ ଆଜି କାଲି ଆଜି କାଲି କହି ଥାନାବାଲା ମୋତେ ଗଡ଼େଇ ଚାଲିଛନ୍ତି ଡେଟ୍, କୌଣସି ଫାଇନାଲ୍ କରୁନାହାନ୍ତି, କିଛି ବି ଆକ୍ସନ୍ ନେଉନାହାନ୍ତି। ତାପରେ ଗ୍ରାମବାସୀ ବୃନ୍ଦ ଆମ ବଡ଼ବାପାଙ୍କ ଠାରୁ 5000 ଟଙ୍କା ନେଇ ମୋତେ ଏକ ଘରିଆ କରିଛନ୍ତି। ଏକ ଘରିଆ କଲା ପରେ ମୋ ମା ଯେତେବେଳେ ଘରେ ରହୁଛନ୍ତି, ସମସ୍ତଙ୍କୁ କହିଛନ୍ତି ଯିଏ ମୋ ମା ସହିତ କଥା ହେବ 1000 ଟଙ୍କା ଫାଇନ୍ ନେବେ। ଏବଂ ମୋ ମା ପିଉଥିବା କ୍ଷୀର ମଧ୍ୟ ସେ ବନ୍ଦ କରିଛନ୍ତି, ତାଙ୍କୁ ମଧ୍ୟ ଧମକ ଦେଉଛନ୍ତି। ଯେହେତୁ ମୋ ମା ଏକା ରହୁଛନ୍ତି, ଗାଁରେ ତାଙ୍କର କିଛି ସୁରକ୍ଷା ନାହିଁ। ଆ ପ୍ରତି ଥାନାବାଲା ଆଉ ଆଇଆଇସି ଆମ ତିର୍ତ୍ତୋଲର ଅବହେଳା କରୁଛନ୍ତି।
ତ ମୋ କହିବା କଥା, ଯେଉଁ ଆପଣଙ୍କର ରହିଛି, ଯେଉଁ କଙ୍ଗାରୁ କୋର୍ଟ ଭଳି ଆପଣଙ୍କୁ ଗୋଟେ ଦିଆଯାଇଛି, ପନିସମେଣ୍ଟ ଦିଆଯାଇଛି, ତ ଏ ପୋଲିସ ଯେଉଁଠି ଦଣ୍ଡ ବିଧାନ ନେବା କଥା, ପୋଲିସ କାହା ଚାପରେ ରହୁଛି କି?
ମୋତେ ସାର୍ ସେଇଆ ଲାଗୁଛି, କାରଣ ମୁଁ କେସ୍ ଦେବାର 15 ଦିନ ପରେ ସେମାନେ ଗୋଟେ ମିଛ ଅଭିଯୋଗ ଦେଇଥିଲେ, ଯାହାକୁ ସେମାନେ ଆଧାର କରି କେସ୍ର ମୋର ରିଓପନ୍ କରୁନାହାନ୍ତି। ଆମର ବଡ଼ ବାପା ଯାଇକରି ଗୋଟେ କେସ୍ ଦେଇଥିଲେ କି ମୁଁ ତାଙ୍କ ଜାଗାରେ କିଛି କାର୍ଯ୍ୟ କରିଛି ବୋଲି, ତାର କିଛି ରିଓପନ୍ କରୁନାହାନ୍ତି, କେସ୍କୁ ଚପିକି ରଖୁଛନ୍ତି। ଆଜିକାଲି ମୋତେ କହି 24 ତାରିଖ ଡକେଇଥିଲେ, ତାପରେ କହିଲେ 1 ତାରିଖ ମୁଁ ଯାଇଥିଲି, ତାପରେ କହିଲେ ଆମେ ଡେଟ୍ ଫିକ୍ସ କରି ଆପଣଙ୍କର ସମାଧାନ କରିଦେବୁ, କିଛି ବି ଆଜି ଯାଏ କରୁନାହାନ୍ତି। ମୋର ଦିଆଯାଇଥିବା ଅଭିଯୋଗ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୋତେ ନ୍ୟାୟ ପ୍ରଦାନ କରିବାକୁ ଏହା ଅଭିଯୋଗ ରହିବ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।